ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଚ୍ୟାନେଲଟିକି ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ମୋର ପରମ ପୂଜ୍ୟ ହୃଦୟର ଦେବତା ଗୁରୁଦେବଙ୍କୁ ପ୍ରଣାମ। ଗୁରୁ କୃପା ହିଁ କେବଳମ୍। ଗୁରୁଙ୍କର ଆଶୀର୍ବାଦ ବିନା ଏ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏଗୁଡ଼ିକ କୌଣସି ଫଳପ୍ରଦ ହୁଏ ନାହିଁ। ତେଣୁକରି ପ୍ରତ୍ୟେକ ମନ୍ତ୍ର ସିଦ୍ଧି ପାଇଁ ଗୁରୁ କୃପା ଦରକାର। ଗୁରୁଙ୍କର ସାମାନ୍ୟ କୃପା ପାଇଲେ ଅନେକ ବର୍ଷର ତପସ୍ୟାରେ ନ ମିଳିଥିବା ଫଳ ଗୁରୁଙ୍କର ସାମାନ୍ୟ ଆଶୀର୍ବାଦରେ ତାହା ମିଳିଯାଏ। ତେଣୁକରି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ପିଲାଙ୍କର ହଉ ବା ଯୁବକ, ବୁଢ଼ା, ପ୍ରତ୍ୟେକ ବାର୍ଦ୍ଧକ୍ୟ ଅବସ୍ଥାରେ ହେଉ, ଜ୍ୱର। କେତେକ କ୍ଷେତ୍ରରେ ଦେଖାଯାଇଛି ଯେ ଜ୍ୱର ଜମା ନ ଛାଡ଼ିବା। ଜ୍ୱର ଛାଡ଼ିବା ପାଇଁ ଝାଡ଼ିବା ମନ୍ତ୍ର ମଧ୍ୟ ଅଛି। କିଏ ଗାୟତ୍ରୀଙ୍କ କବଚରେ ଝାଡ଼ି ଦେଉଛନ୍ତି, କିଏ ନୃସିଂହଙ୍କ କବଚରେ ଝାଡ଼ିଦେଲେ। ବିଭିନ୍ନ ପ୍ରକାର କବଚ ମାଧ୍ୟମରେ ମୟୂର ଚନ୍ଦ୍ରିକାରେ ହେଉ, ଚାମରରେ ହେଉ, ଦୁବରେ ହେଉ, ତାକୁ ଝାଡ଼ିଦେଲେ ସିଏ ରୋଗୀର ଅନେକ ଆଡ଼େ ବୁଲିଥିବା, ଡାକ୍ତରୀ ଔଷଧ ଖାଇ ହତାଶ ହୋଇଥିବା ରୋଗୀର ଜ୍ୱର ମଧ୍ୟ ଭଲ ଭଲ ହୋଇଯାଏ। ଆଜିର ବିଷୟବସ୍ତୁ ଏଇଭଳି ଭାବରେ ଗୋଟେ ଯନ୍ତ୍ର। ଏହା ଯନ୍ତ୍ର ଚିନ୍ତାମଣି ଶିବ ପାର୍ବତୀ ସମ୍ବାଦ ଅନ୍ତର୍ଭୁକ୍ତ ଯନ୍ତ୍ର ଚିନ୍ତାମଣି ପୁସ୍ତକରୁ, ଗ୍ରନ୍ଥରୁ ଆସିଛି। ଏହା ବାରମ୍ବାର ମଧ୍ୟ ପରୀକ୍ଷା କରିକି ଦେଖାଯାଇଛି, ଏହା ସମ୍ପୂର୍ଣ୍ଣ ସତ୍ୟ ଏବଂ ସଫଳତା ଏଥିରେ ମିଳେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। କାରଣ ଏ ବିଦ୍ୟା ପ୍ରାୟ ବିଲୁପ୍ତ ହେବାକୁ ବସିଲାଣି। ଏଗୁଡ଼ିକ ବହୁତ ପୁରାତନ ବିଦ୍ୟା, ଏଗୁଡ଼ିକ ବିଲୁପ୍ତ ହେବାକୁ ବସିଲାଣି ଆଧୁନିକତା ପ୍ରଭାବରେ। ଯାହାର ସତ୍ୟତା ନିଜେ ଉପକୃତ ହେବା ଲୋକ ହିଁ କହିପାରିବ। ସ୍କିପ୍ କରନ୍ତୁନି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ କିଭଳି ଭାବରେ ଜ୍ୱର ଛାଡ଼ିବା ପାଇଁ ଯନ୍ତ୍ରର ପ୍ରୟୋଗ ହେଉଛି। ପ୍ରଥମେ ଜ୍ୱର ଛାଡ଼ିବା ଯନ୍ତ୍ର ପ୍ରସ୍ତୁତ ପାଇଁ ପ୍ରଥମେ ପାନପତ୍ରର ଆବଶ୍ୟକ। ଏକ ଭଲ ପାନପତ୍ର, ଯେଉଁ ପାନପତ୍ର ଫାଟି ନଥିବ ଏବଂ ବଡ଼ ଦେଖାଯାଉଥିବ, ଏଇଭଳି ଭାବରେ ଗୋଟେ ଭଲ ପାନପତ୍ରକୁ ଆପଣ ବାଛି ନେବେ, ଦୋକାନରୁ କିଣି ଆଣିବେ ଭଲ ପାନପତ୍ରଟିଏ। ଏମିତି ସୁନ୍ଦର ପାନପତ୍ରଟିଏ ଆବଶ୍ୟକ। ଏବଂ ହଳଦୀ, କଞ୍ଚା ହଳଦୀ ଯଦି ଅଛି, ତାହେଲେ କଞ୍ଚା ହଳଦୀ ଛେଚିକିରି ହେମଦସ୍ତାରେ ତା'ର ରସ ବାହାର କରିବେ। କିମ୍ବା ଯଦି ଖଣ୍ଡ ହଳଦୀ ଅଛି, ଏଭଳି ଖଣ୍ଡ ହଳଦୀ ଅଛି, ଦେଖନ୍ତୁ ଖଣ୍ଡ ହଳଦୀ ଅଛି, ତାହେଲେ ଖଣ୍ଡ ହଳଦୀକି ଚନ୍ଦନ ପେଡ଼ିରେ ଘୋରିକି ମଧ୍ୟ ଲେଖି ହେବ। କଞ୍ଚା ହଳଦୀ ତ ସମସ୍ତଙ୍କ ଘରେ ହଠାତ୍ ନଥାଏ, ଖଣ୍ଡ ହଳଦୀ ନିଶ୍ଚିତ ଥିବ, କିମ୍ବା ହଳଦୀ ଗୁଣ୍ଡ ମଧ୍ୟ, ତାକୁ ଚନ୍ଦନ ପେଡ଼ିରେ ଘୋରି ଏଇଭଳି ଭାବରେ ପ୍ରସ୍ତୁତ କରିବେ। ହଳଦୀ ରସରୁ ପ୍ରସ୍ତୁତ କାଳି ତିଆରି କରିବେ। ହଳଦୀ, କଞ୍ଚା ହଳଦୀ କି ଖଣ୍ଡ ହଳଦୀ, ଶୁଖିଲା ହଳଦୀରୁ ମଧ୍ୟ ହେବ। ଯନ୍ତ୍ର ଲେଖିବା ପାଇଁ ନିଶ୍ଚିତ ଭାବରେ ଗଛ ପ୍ରାୟ ଟାଙ୍ଗି ଅଞ୍ଚଳରେ ଦେଖାଯାଏ। ବବୁଲ ଯେଉଁମାନେ ଲେଖିବାକୁ ଚାହିଁବେ, ଏଇଭଳି ଲେଖିପାରିବେ। ପ୍ରଥମେ ଗୋଟିଏ ତ୍ରିକୋଣ ଏଇଭଳିଆ କରିବେ।
ଯନ୍ତ୍ରରେ ଏମିତି ଗୋଟିଏ ତ୍ରିକୋଣ କରିବେ। ଏ ତ୍ରିକୋଣ ଯନ୍ତ୍ର ଲେଖିଲା ବେଳେ ଏଇଭଳି ଭାବରେ ସୁନ୍ଦର ଭାବରେ ଆସନ ଏବଂ ଧୂପ ଦୀପ ଜାଳିବା ପାଇଁ ମୁଁ ଆଗରୁ ମଧ୍ୟ କହିଛି ବାରମ୍ବାର। ତେଣୁକରି ଯନ୍ତ୍ର ଲେଖିଲା ବେଳେ ଧୂପ ଦୀପ ଏବଂ ସୁନ୍ଦର ଭାବରେ ବସ୍ତ୍ର ଆଚ୍ଛାଦନ କରି ସୁନ୍ଦର ଭାବରେ ବସ୍ତ୍ରଟିଏ ପକାଇ ଏଇଭଳି ଭାବରେ ଯନ୍ତ୍ରକୁ ତିନି ଯୋଡ଼ିଏ, ପ୍ରଥମେ ଗୋଟିଏ ତ୍ରିଭୁଜ, ତାପରେ ଏକ ଓଲଟା ତ୍ରିଭୁଜ ତିଆରି କରିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ଏ ଯନ୍ତ୍ରଟି ହେଇଗଲା। ଏ ଯନ୍ତ୍ର ବହୁତ ରୋଗୀଙ୍କୁ ଭଲ ହେବା ପାଇଁ ଦିଆଯାଇଛି। ଏହା ପରୀକ୍ଷା କରାଯାଇଛି ବାରମ୍ବାର, ଥରେ ଥରେ ନୁହଁ ଅନେକ ଥର। ତାପରେ ଏଇ ଯନ୍ତ୍ରର ପ୍ରତ୍ୟେକ ତ୍ରିକୋଣରେ କେମିତି ଓମ୍ ଲେଖିବେ ଦେଖନ୍ତୁ। ଖୁବ୍ କମ୍ ସମୟ ଲାଗିବ ଏ ଯନ୍ତ୍ରଟି ଲେଖିବା ପାଇଁ। ଦେଖନ୍ତୁ, ପ୍ରତ୍ୟେକରେ ଓମ୍ ଲେଖିଦେବେ ଏ କୋଠରୀ ଗୁଡ଼ିକରେ। ଯାହା ନାମ, ଯେଉଁ ଲୋକକୁ ଜ୍ୱର ଛାଡ଼ୁନଥିବ ବା ପିଲାକୁ ଜ୍ୱର ଛାଡ଼ୁନଥିବ, ତା ନାଁଟି ମଝିରେ ଲେଖିବେ। ଧରାଯାଉ କୌଣସି ବ୍ୟକ୍ତିର ନାମ ଦେବଦତ୍ତ। ଦେଖନ୍ତୁ, ଏଠି ଗୋଟେ ଦେବଦତ୍ତ ବି ଲେଖିବେ ସୁନ୍ଦର ଭାବରେ। ଯାହା ନାଁ ହେଇଥିବ, ଯେଉଁ ରୋଗୀ, ସେ ରୋଗୀର ନାଁଟି ଏଇଠି ଲେଖିବେ ମଝିରେ। ତ୍ରିକୋଣର ଶେଷ ଭାବରେ ଏଠି ହ୍ରିଂ ଲେଖିବେ। ଦେଖନ୍ତୁ, ସୁନ୍ଦର ଭାବରେ ହ୍ରିଂ ଲେଖିବେ। ଏକୁ ଗଙ୍ଗା ଜଳରେ ହଳଦୀ ରସରେ କାଳି କରିକି ଲେଖିବେ। ପ୍ରତ୍ୟେକ ତ୍ରିକୋଣର ଶେଷ ଭାବରେ ଗୋଟେ ହ୍ରିଂ ଲେଖିବେ। ଏହା ଗୁପ୍ତ ପୁରାତନ ଆଉ ଶୀଘ୍ର ଫଳଦାୟୀ, ଅକସ୍ମାତ ସାଙ୍ଗେ ସାଙ୍ଗେ ଫଳଦାୟୀ, ରୋଗୀର ଜ୍ୱର ଭଲ ହେବା ପାଇଁ। ପ୍ରତ୍ୟେକ ମନ୍ତ୍ର ଯନ୍ତ୍ର ଲେଖିବା ପୂର୍ବରୁ ଶୁଦ୍ଧ ଆସନ, ମନ ପବିତ୍ର ଏବଂ ଏଇ ଯେଉଁ ଦେବଦତ୍ତ ଲେଖାଯାଇଛି, ଯେଉଁ ରୋଗୀର ନାମ, ତାର ଦୁଇ ପଟେ କ୍ରୋଙ୍ଗ ଲେଖିବେ। ଦେଖନ୍ତୁ, ଏଟା ହେଉଛି କ୍ରୋଙ୍ଗ। ଏପଟେ ମଧ୍ୟ କ୍ରୋଙ୍ଗ ଲେଖିବେ। ଯଦି ଏଠି ଜାଗା ହୁଏନି, ତଳକୁ ମଧ୍ୟ କ୍ରୋଙ୍ଗ ଲେଖିପାରିବେ। ଏଇଭଳି ଭାବରେ ଯନ୍ତ୍ରଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲା। ତାପରେ ଯନ୍ତ୍ରକୁ ଶୁଖିବା ପାଇଁ ଦେବେନି, ଯନ୍ତ୍ରକୁ ସାଙ୍ଗେ ସାଙ୍ଗେ ପୂଜା କରିବେ। ଧୂପ ଦୀପ ନୈବେଦ୍ୟ ଲଗେଇ ପୂଜା କରିବେ।
କଣ୍ଟା ଦ୍ୱାରା ମଧ୍ୟ ଲେଖି ହେବ। ବବୁଲ କଣ୍ଟା ଦ୍ୱାରା ଯଦି ଏ ଯନ୍ତ୍ରକୁ ଲେଖି ପାରୁନାହାନ୍ତି, ତାହେଲେ ଡାଳିମ୍ବ କାଠି କଲମରେ ଆକୁ ଲେଖାଯିବ। ଲେଖା ସାରିଲା ପରେ ବବୁଲ କଣ୍ଟାକୁ ଟିକେ ଛୁଆଇଁ ଦେବେ, କିମ୍ବା ବବୁଲ କଣ୍ଟା କାଠିରେ ବ୍ୟବହାର ନ କଲେ ମଧ୍ୟ ଚଳିବ। ତାପରେ ଯନ୍ତ୍ରକୁ ଧୂପ, ଦୀପ, ନୈବେଦ୍ୟ ଏଇଭଳି ଭାବରେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରିବେ। ଓମ୍ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବେ ଏବଂ ଯନ୍ତ୍ରରେ ମଧ୍ୟ ଚନ୍ଦନ ଦେବେ, ଚନ୍ଦନ ଫୁଲ ଦେବେ, ଧୂପ ବନସ୍ପତି ଧୂପ ମଧ୍ୟ। ଓମ୍ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଯନ୍ତ୍ରକୁ ଧୂପ ଏବଂ ଦୀପ। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ସରିଲା ପରେ ଧୂପ, ଦୀପ ଏବଂ ଯନ୍ତ୍ରକୁ ନୈବେଦ୍ୟ ଏଇଭଳି ଭାବରେ କରିବେ। ଦେଖନ୍ତୁ, ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ରୋ ପ୍ରଚୋଦୟାତ୍। ନୈବେଦ୍ୟಂ ସ୍ୱାହା। ପ୍ରାଣାୟ ଯନ୍ତ୍ରକୁ ପୂଜା କରିସାରିଲା ପରେ ଏଇ ପାନ ଯନ୍ତ୍ରଟିକି ଦେଖନ୍ତୁ, ଏ ଯନ୍ତ୍ରଟିକି ଏଇଭଳି ଭାବରେ ଭାଙ୍ଗିଦେବେ। ଭାଙ୍ଗି ଦେଇ ଦେଖନ୍ତୁ, ଇଏ ଗୋଟିଏ ବିଡ଼ିଆ ପାନ ଭଳିଆ ହେଇଯିବ। ଏକୁ ରୋଗୀକି ଖାଇବାକୁ ଦେବେ, କିମ୍ବା ଯଦି ଅତି ଛୋଟ ପିଲା ବି ହେଇଥିବ, 2 ବର୍ଷ, ପାନ ଚୋବେଇକି ଖାଇପାରିବନି, ତାହେଲେ ତାକୁ ଏକୁ ବାନ୍ଧିକି ଗୋଟେ ସୂତାରେ ତା ଗଳାରେ ବାନ୍ଧିବେ। କିମ୍ବା ଯଦି ବଡ଼ ପିଲା ହେଇଥିବ, ତାହେଲେ ପାନଟିକି ସମ୍ପୂର୍ଣ୍ଣ ଭାବରେ ଚୋବେଇକିରି ସେ ଖାଇବ। ଖାଇସାରିଲା ପରେ ନିଶ୍ଚିତ ଭାବରେ 5-6 ଘଣ୍ଟା ଭିତରେ ଦେହରୁ ଜ୍ୱର କମିଯିବ ଏବଂ ଭଲ ହୋଇଯିବ। ଏହା ବାରମ୍ବାର ପରୀକ୍ଷିତ, ଏହା ସିଦ୍ଧଯନ୍ତ୍ର। ଶିବ ପାର୍ବତୀ ସମ୍ବାଦରେ ଯନ୍ତ୍ର ଚିନ୍ତାମଣି ମହାଗ୍ରନ୍ଥରେ ଲେଖାଯାଇଅଛି। ତାହା ନିଶ୍ଚିତ ଭାବରେ ଏଇଭଳି ଭାବରେ ଅନେକ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ପ୍ରାମାଣିକ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି। ଓମ୍ ନମଃ ଶିବାୟ।